ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ ପ୍ରତିଟି ଜିନିଷ ତିଆରି ହେଇଥାଏ, ସେ ସିଫନ୍ ଶାଢ଼ୀ ହଉ, ସିନ୍ଥେଟିକ୍ ଶାଢ଼ୀ ହଉ, ଡେଲି ୱେର୍ର ଆଇଟମ୍ ହଉ ବା ଆମର ୱାର୍କ ଶାଢ଼ୀ ହଉ, ଯାହା ବି ଭେରାଇଟି ଆପଣଙ୍କୁ ଶାଢ଼ୀ ଭିତରେ ଦରକାର, ସବୁ ପ୍ରକାର ଭେରାଇଟି ଏଠାରେ ଆପଣଙ୍କୁ ମିଳିଯାଇଥାଏ। ତେବେ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ ମିଳିଯାଇଥାଏ। ତେବେ ଆପଣ ଭାବୁଥିବେ ଯେ ସତରେ କ'ଣ ଅଜମେରା ଫ୍ୟାସନ୍ ଏତେ ସାରା ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରେ? କାରଣ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଏମିତି ଜିନିଷ, ଯଦି ଆପଣ ଭାବୁଥିବେ ଯେ ଗୋଟିଏ ଜାଗାରେ ସବୁ ବନିଯାଉଛି, ଏଇଟା ରଙ୍ଗ, ଏଇଟା ଭୁଲ ଧାରଣା। କାରଣ ଆମେ ସମସ୍ତେ ଜାଣିଛେ ଯେ ସୂତାରୁ କପଡ଼ା ତିଆରି ହେଇଥାଏ, କପଡ଼ାରୁ ପୁଣି ପିଓର ବାହାରିଥାଏ, ଫାଇନ୍ କପଡ଼ା ତିଆରି ହୁଏ, ତାପରେ ସେଇଟାରେ ଡିଜାଇନ୍ ହୁଏ, ତାପରେ ଭ୍ୟାଲ୍ୟୁ ଆଡ଼ିସନ୍ ହୁଏ, ତାପରେ ତା ସିଲେକ୍ସନ୍ ପାଇଁ ଯାଏ, ତାପରେ ଯାଇକି ଗୋଟେ କପଡ଼ା ଫାଇନାଲ୍ ହେଇଥାଏ। ମାନେ ଗୋଟେ ଲଙ୍ଗ ପ୍ରୋସେସ୍। ଗୋଟେ କପଡ଼ା ବନିବାକୁ ବହୁତ ଦିନ ଲାଗିଥାଏ। ଆପଣ ଯାହାକୁ ଗୋଟେ ଘଣ୍ଟାକରେ ଯାଇକି କିଣିକି ଧରିକି ପଳେଇ ଆସନ୍ତି, ଆଉ ତା ପଛରେ ବହୁତ ମେହନତ ମଧ୍ୟ ଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଗୋଟିଏ ଡିଜାଇନ୍ ଫାଇନାଲ୍ କରିବା ପାଇଁ। କାରଣ ଦେଖନ୍ତୁ, କମ୍ପିଟିସନ୍ର ଦୁନିଆ, ପ୍ରତିଟି ଲୋକ ନିଜର କ୍ରିଏଟିଭ୍ ଆଇଡ଼ିଆ ଲଗାଉଛନ୍ତି, ସମସ୍ତଙ୍କୁ ଦରକାର କିଛି ନୂଆ ଜିନିଷ, ସମସ୍ତଙ୍କୁ ବିଜନେସ୍ ଦରକାର। ତ ଆପଣ ଭାବନ୍ତୁ କେତେ ପରିଶ୍ରମ କଲା ପରେ ଗୋଟିଏ ଡିଜାଇନ୍ ଫାଇନାଲ୍ ହୋଇଥାଏ, କେତେ ପରିଶ୍ରମ କଲା ପରେ ଯାଇକି ଗୋଟେ କପଡ଼ାରେ ଗୋଟେ ଡିଜାଇନ୍, ତାପରେ କପଡ଼ା ରହିଛି ଗୋଟେ ପ୍ରକାର, ଡିଜାଇନ୍ ଗୋଟେ ପ୍ରକାର, ଦୁଇଟା ଯାକ ମ୍ୟାଚ୍ ହେଉନି, ମିକ୍ସ ମ୍ୟାଚ୍ ହେଉଛି, ତ ତାର ବି ପୁଣି ତା ଉପରେ ବି କାମ କରିବାକୁ ପଡ଼ିଥାଏ। ତ ଗୋଟେ କପଡ଼ା ଫାଇନାଲ୍ ଆଉଟପୁଟ୍ ବାହାରିଲା ବେଳକୁ ବହୁତ କଷ୍ଟ ହେଇଥାଏ ଏବଂ ଫାଇନାଲ୍ ଆଉଟପୁଟ୍ ଯେତେବେଳେ ବାହାରେ, ଡିଜାଇନ୍ ସେତିକି ପ୍ରପର୍ ଥିବାର ଅଛି, କଲେକ୍ସନ୍ ସେତିକି ପ୍ରପର୍ ଥିବାର ଅଛି, ନଥିଲେ ବହୁତ ଅସୁବିଧା ମଧ୍ୟ ହେଇଥାଏ। ତେବେ ଆମର ପୁରା ଇଣ୍ଡିଆରେ କାହାକୁ କେଉଁ ଶାଢ଼ୀ ପସନ୍ଦ, କେଉଁଠି କେଉଁ ଶାଢ଼ୀର ଖାସିୟତ ଅଧିକ, କେଉଁଠି କେଉଁ ଶାଢ଼ୀ ବନିଥାଏ, କିନ୍ତୁ ସବୁର ର ମଟେରିଆଲ ଯେଉଁ ଅଛି ବା ୟାନ୍ ଯେଉଁ ବନିଥାଏ, ଯେଉଁ ସୂତା ବନିଥାଏ, ଯେଉଁ କପଡ଼ା ବନିଥାଏ, ସେଇଟା ପୁରା ବନିଥାଏ କେବଳ ସୁରତରେ, କେବଳ ସୁରତରେ ବନିଥାଏ। ତେଣୁକରି ସୁରତକୁ ଏସିଆର ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍ କୁହାଯାଏ। ଆଉ ହଁ, ଆପଣଙ୍କୁ ଏଠା ମାନେ ଅଜମେରା ଫ୍ୟାସନରେ ବି ଏଇସବୁ ଜିନିଷ ମିଳିଯିବ, ଏଇସବୁ ଫ୍ୟାସିଲିଟି ମିଳିଯିବ। ବହୁତ ଭଲ ଭେରାଇଟି ଆମ ପାଖରେ ରହିଛି, ବହୁତ ଭଲ ଭଲ ଜିନିଷ ମଧ୍ୟ ଆମ ପାଖରେ ରହିଛି। ଯେଉଁଭଳି ଭାବରେ ଆପଣଙ୍କୁ ଡିଜାଇନ୍ ଦରକାର, କଲେକ୍ସନ୍ ଦରକାର, ସବୁ ଆପଣଙ୍କୁ ଏଠାରେ ମିଳିଯାଇଥାଏ। କିନ୍ତୁ ଆପଣ ଥରେ ଭାବନ୍ତୁ, ଏଇ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ, ଏଇ କଲେକ୍ସନ୍ ତିଆରି କରିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଥାଏ, କେତେ କଷ୍ଟ କଲେ ଯାଇକି ଥରେ ଗୋଟିଏ ଡିଜାଇନ୍ ଫାଇନାଲ୍ ହେଇଥାଏ। ତେବେ ଆଜି ଆମେ ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ମ୍ୟାପ୍ ରହିଛି, ଇଣ୍ଡିଆର ମ୍ୟାପ୍। ଆମର ବହୁତ ସାରା ରାଜ୍ୟ ରହିଛି, ଯେମିତିକି ପଞ୍ଜାବ ହେଇଗଲା, ଲେ ଲଦାଖ ହେଇଗଲା, ହିମାଚଳ ହେଇଗଲା, ଓଡ଼ିଶା, ଉତ୍ତରାଖଣ୍ଡ, ବେଙ୍ଗଲ, ତ ତଳେ ଆମର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବହୁତ ସାରା ଆମର ରାଜ୍ୟ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, 28ଟାରୁ 28ଟା ଯାକ ରାଜ୍ୟ ରହିଛି ଆମେ ମ୍ୟାପ୍ରେ ଲଗେଇଛୁ। ଆଉ ପ୍ରତିଟି ଏଇ ଜାଗାରେ ଗୋଟିଏ ଗୋଟିଏ ଶାଢ଼ୀର ସ୍ପେଶାଲିଟି ଥାଏ। ସେଇ ଶାଢ଼ୀ ସେଇ ଜାଗାର ପରିଚୟ ହେଇଥାଏ, ସେଇ ଶାଢ଼ୀ ସେଇ ଏରିଆର ରାଜା ରାଣୀମାନେ, ମାନେ ପୁରାତନ କାଳରେ ସେମାନେ ସେଗୁଡ଼ାକ ବେଶ ପୋଷାକ ଭାବରେ ପରିଧାନ କରୁଥିଲେ, ସେମାନେ ସେସବୁ ଜିନିଷ ପିନ୍ଧୁଥିଲେ। ତ ଆମେ ଫାଷ୍ଟ ଦେଖିବା, ଉପର ଆଡ଼ୁ ଆରମ୍ଭ କରି କରି ଯିବା, ମୁଁ ଭାବୁଛି ଆପଣଙ୍କୁ ବେଶ ସାହାଯ୍ୟ ହେବ। ଦେଖନ୍ତୁ, ଲେ ଲଦାଖରେ ଚାଲି ଉଲନ, ଯେଉଁ ଯାକ କି କପଡ଼ା ବହୁତ ହି ଉଲ୍ ମଟେରିଆଲ ଥାଏ, କିନ୍ତୁ ସେଇଠି ଡିଜାଇନ୍ ହେଇଥାଏ, ଚାଲି ଉଲନ ବହୁତ ଚାଲିଥାଏ। ହିମାଚଳ ପ୍ରଦେଶରେ ଆପଣ ଦେଖିଥିବେ, ହିମାଚଳ ପ୍ରଦେଶରେ ସେମାନେ ଯେଉଁ ଟୋପି ପିନ୍ଧନ୍ତି, ତାଙ୍କ ଟୋପି ଆଉ ତାଙ୍କ ଡ୍ରେସ୍ରେ ତାଙ୍କର ଟଚ୍ ଥାଏ। ଆମର ଯେମିତି ସମ୍ବଲପୁରୀ ଶାଢ଼ୀ ଆମର ଯେମିତି ଗର୍ବ, ଆମର ଯେମିତି ଗୌରବ, ସେଇ ଡିଜାଇନ୍ ଆମର ବମକେଇ ପାଟ ଯେମିତି ଆମ ଓଡ଼ିଆମାନଙ୍କର ପରିଚୟ, ଯେମିତି ବ୍ରହ୍ମପୁରୀ ପାଟ ଆମ ଓଡ଼ିଆମାନଙ୍କର ପରିଚୟ, ସେଇଭଳି ଭାବରେ ହିମାଚଳ ପ୍ରଦେଶ କୁଲ୍ଲୁ ଲୋକମାନଙ୍କର ସେଇ ସବୁ ଜିନିଷ ଯେମିତିକି ଆପଣ ଦେଖିପାରୁଥିବେ, ସେଇଟାରୁ ଗଲେଛା ବନିଥାଏ, କଲ୍ଲୁ ବନିଥାଏ, କଲ୍ଲୁ, ସଲୱାସ, ଥୋବି, ନୁମଦା, ଗୁଡ଼ମା, ଏଗୁଡ଼ାକ ସବୁ ବନିଥାଏ। ବହୁତ ଭଲ ଭଲ ଜିନିଷ ରହିଛି, ବହୁତ ଭଲ କନସେପ୍ଟ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେମିତି ଉତ୍ତରାଖଣ୍ଡରେ ଆପଣ ଦେଖନ୍ତୁ, ପଞ୍ଚହୋଲି ଏସବୁ ଡିଜାଇନ୍ ବନିଥାଏ, ଯାହାକି ବହୁତ ଫେମସ୍, ଯାହାକି ବହୁତ ହି ବଢ଼ିଆ। ଯେମିତିକି ଆପଣମାନେ ଜାଣିଥିବେ, ହରିୟାଣାରେ ପଞ୍ଜା, ପଞ୍ଜାବରେ ଖେସ୍, ଜାମ୍ମୁ କାଶ୍ମୀରରେ କନି ୱେବ୍, କଶ୍ମୀରୀ ୱାର୍କ, ପଶ୍ମିନା ଫ୍ୟାବ୍ରିକ୍, ଯେଉଁଟାକି ବହୁତ ହି ସ୍ମୁଥ୍ ଥାଏ। ପଶ୍ମିନାର ଡିଜାଇନ୍ ଆପଣଙ୍କୁ ଭେଲଭେଟ୍ରେ ବି ମିଳିବ। ବହୁତ ହି ବଢ଼ିଆ ଫ୍ୟାବ୍ରିକ୍, ବଡ଼ିକୁ ଟିକେ ଗରମ ରଖିଥାଏ ଆଉ ବହୁତ ଭଲ ଶୀତ ଦିନ ପାଇଁ। ଏବେ ଶୀତ ଦିନ ଆସୁଛି, ତ ଏହାର ଡିମାଣ୍ଡ ବହୁତ ବଢ଼ି ବଢ଼ିଯିବ।
ତାପରେ ଯଦି ଆମେ ଦେଖିବା ରାଜସ୍ଥାନ, ଆମେ ସମସ୍ତେ ଜାଣିଛେ ରାଜସ୍ଥାନରେ ଲେହେରିଆ, ଜୟପୁରୀ ପ୍ରିଣ୍ଟ, ବାନ୍ଧିନୀ ପ୍ରିଣ୍ଟ କମନ୍। ଆଉ ଏହା ଛଡ଼ା ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଡିଜାଇନ୍ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ରହିଛି। ସେଥିରୁ ଆମର କୋଟା ଦୋରିଆ ତିଆରି ହୋଇଥାଏ, ଜୟପୁରୀ ରଜାଇ, ଲେହେରିଆର ଶାଢ଼ୀଜ୍ ଆପଣଙ୍କୁ ଦେଖିବାକୁ ମିଳିଯାଏ, ଚୁନି ମିଳିବାକୁ ଲେହେରିଆ ଚୁନରି ଦେଖିବାକୁ ମିଳିଯାଇଥାଏ, ପଟୁ ଲେହେଙ୍ଗା, ପଟୁ ଶାଢ଼ୀ, ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିଯାଇଥାଏ। ତେବେ ଏଇ ଯେଉଁ ସବୁ ପର୍ଟିକୁଲାର ଡିଜାଇନ୍ ରହିଛି, ସେଇ ସବୁ ଜାଗାର ଖାସିୟତ, ସେଇ ସବୁ ଜାଗାର ପରିଚୟ ହେଉଛି ତାଙ୍କର ପରିଧାନ ହେଉଛି ସେଇ ସବୁ ଜିନିଷ, ଯାହାକି ବହୁତ ହି ମାନେ ଗୋଟେ ରୋଚକପୂର୍ଣ୍ଣ କଥା ଯେ ଆମର ପ୍ରତିଟି ରାଜ୍ୟରେ ତାଙ୍କର ନିଜର ଟେଷ୍ଟ ରହିଛି, ତାଙ୍କର ନିଜର ଲୁଗା ରହିଛି, ତାଙ୍କ ନିଜର ଡିଜାଇନ୍ ରହିଛି। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ ମଧ୍ୟପ୍ରଦେଶ, ଯାହାକି ଆମର ପୁରା ଇଣ୍ଡିଆ ମ୍ୟାପ୍ର ମଝିରେ ଅଛି ଏବଂ ସେଠାରେ ଆପଣଙ୍କୁ ଚେନ୍ଦେରୀ ଏବଂ ମାହେଶ୍ୱରୀ ବହୁତ ଦେଖିବାକୁ ମିଳିଥାଏ। ପୂର୍ବରୁ ତ ଚେନ୍ଦେରୀ ଏତେ ଫେମସ୍ ନଥିଲା, କିନ୍ତୁ ବର୍ତ୍ତମାନ ଚେନ୍ଦେରୀ କଟନ୍ ସିଲ୍କ, ଚେନ୍ଦେରୀ କଟନ୍ ବହୁତ ହି ଫେମସ୍ ଏବଂ ଏଇଭଳି ଜିନିଷ ବର୍ତ୍ତମାନ ବିକ୍ରି ମଧ୍ୟ ହେଉଛି। ଏହାପରେ ଆମେ ଆସିବା ଗୁଜରାଟ, ଯାହାକି ସୁରତ ହେଉଛି ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍। ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ। ଆପଣଙ୍କୁ ଲେହେଙ୍ଗା ମିଳିଯାଇଥାଏ, ଚନିଆ ଚୋଲି ମିଳିଯାଇଥାଏ, ଢାବଲେ, ଖର୍ଦା, ଟଞ୍ଚୁଇ ସିଲ୍କ, ଟାଙ୍ଗାଲିଆ, ପଟୋଲା, ଏସବୁ ଜିନିଷ ଏଇଟା ବହୁତ ହି ହେଇଥାଏ। ଆଉ ଆପଣ ଦେଖିପାରୁଥିବେ ଯେଉଁ ପଟୋଲା ରହିଛି ତାର ଡିଜାଇନ୍ କେତେ ବଢ଼ିଆ ରହିଛି। ଆପଣ ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ ତେବେ ଆପଣଙ୍କୁ ବି ଜଣାଥିବ ମୁଁ ବେଳେବେଳେ ପଟୋଲା ବି ଡିଜାଇନ୍ ପିନ୍ଧେ, କାରଣ ମୁଁ ତ ବର୍ତ୍ତମାନ ଗୁଜରାଟ ଆସିସାରିଛି, ତ ଯେଉଁ ଦେଶ ଯାଇ ସେଇ ଫଳ ଖାଇ। ତ ଗୋଟେ ଗୋଟେ ଶାଢ଼ୀ, ଗୋଟେ ଗୋଟେ କୁର୍ତ୍ତୀ ମୋ ପାଖରେ ଅଛି ପଟୋଲାର, ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ମୁଁ ତ ଆଗରୁ ଖାଲି ସମ୍ବଲପୁରୀ ଉପରେ ଅଧିକ ଫୋକସ୍ କରୁଥିଲି, ମୋତେ ସମ୍ବଲପୁରୀ ବି ପିନ୍ଧିବାକୁ ବହୁତ ଭଲ ଲାଗେ, କାରଣ ସେଇଟା ଗୋଟେ ହ୍ୟାଣ୍ଡଲୁମ୍, ପିନ୍ଧିଲେ ଓଡ଼ିଶାର ଭାଇବ୍ସ ଆସେ, ତ ମୋତେ ବହୁତ ଭଲ ଲାଗେ। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ ମହାରାଷ୍ଟ୍ର, ଆପଣମାନେ ଜାଣିଥିବେ ମହାରାଷ୍ଟ୍ରରେ ହିମରୁ ହେଇଗଲା, ପାଇଠନୀ ଶାଢ଼ୀ, ଘୋଙ୍ଗଡ଼ି ଶାଢ଼ୀ, ଚିନ୍ଦି, ଏଗୁଡ଼ାକ ବହୁତ ଅଧିକ ଚାଲିଥାଏ ଏବଂ ଏଇଭଳି ଡିଜାଇନ୍ ଆମ ର ମହାରାଷ୍ଟ୍ରରେ ନୱାରୀ ଶାଢ଼ୀର ବି ବହୁତ ହି ଅଧିକ ଡିମାଣ୍ଡ ଥାଏ। ଆଉ ଏସବୁ ଜିନିଷର ଅଧିକ ଡିମାଣ୍ଡ ସାଙ୍ଗକୁ ଏଇସବୁ କଲେକ୍ସନ୍ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ଏହାପରେ ଆମେ ଦେଖିବା ଆମ ଓଡ଼ିଶାର ଦେଖିବା। ଆମକୁ ଯେମିତିକି ଆପଣଙ୍କୁ ଜଣାଥିବ ଓଡ଼ିଶାର ବମକେଇ, ସମ୍ବଲପୁରୀ, କାଠପଦର ଏଇସବୁ ଜିନିଷର ବହୁତ ହି ଅଧିକ ଡିମାଣ୍ଡ ରହିଥାଏ ଏବଂ ଓଡ଼ିଶାରେ ଏଇସବୁ ଜିନିଷ ନିଜେ ବନିଥାଏ। କିନ୍ତୁ ଆପଣ ଭାବନ୍ତୁ ଏଇ ଯେଉଁ ସବୁ ଜିନିଷ ରହିଛି, ଏଇ ଯେଉଁ ସବୁ ରହିଛି, ଯେମିତିକି ଯଦି ଆମେ ଦେଖିବା ବିହାର, ବିହାରରେ ମଧ୍ୟ ଆପଣଙ୍କୁ ଭାଗଲପୁରୀ, ଛଟ ପୂଜାର ସ୍ପେଶିଆଲ ପିନ୍ଧିବା ପାଇଁ ଶାଢ଼ୀ, ଏଇସବୁ ଜିନିଷ ମିଳିଯାଇଥାଏ। ସିକିମରେ ଆପଣଙ୍କୁ ମିଳିଯିବ ଲେପଚା। ତେଲେଙ୍ଗାନାକୁ ଯଦି ମୁଁ ଦେଖାଏ ପଞ୍ଚମପଲ୍ଲୀ, ଇକତ, ବହୁତ ସାରା ଶାଢ଼ୀ ରହିଛି, କଲମକାରୀ ଡିଜାଇନ୍ ରହିଛି। ଆମେ ଯଦି ଦେଖିବାକୁ ଯିବା ବିଭିନ୍ନ ପ୍ରକାର ଭେରାଇଟିଜ୍ ରହିଛି। ଆମେ ଯଦି ୱେଷ୍ଟ ବେଙ୍ଗଲ ସାଇଡ଼୍ ଯିବା, ଆମର ବନାରସୀ ସିଲ୍କ ପାଟ ଶାଢ଼ୀ ରହିଛି। ଆମେ ଯଦି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ତଳ ଆଡ଼କୁ ଆସିବା ତାହେଲେ ଆମକୁ ବହୁତ ସାରା ଜିନିଷ ମିଳିବ। କାଞ୍ଜିବରମ ମିଳିବ, ପଞ୍ଚମପଲ୍ଲୀ ମିଳିବ, କଲମକାରୀ ମିଳିବ, ଇକତ କାମ ମିଳିବ। ତ ଏଇସବୁ ଗୁଡ଼ାକ ହେଉଛି ହ୍ୟାଣ୍ଡଲୁମ୍, ସେଇଠିର ଲୋକାଲ ଲୋକ ତାକୁ ତିଆରି କରନ୍ତି, ତାକୁ ବନାନ୍ତି, ତ ସେଇ ଜିନିଷର ଭାଇବ୍ ହିଁ ଅଲଗା ଥାଏ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି। ଆମ ଇଣ୍ଡିଆର ପୁରା ଯଦି ଆମେ ଦେଖିବା ପୋଷାକ ସମସ୍ତଙ୍କର ଅଲଗା ଅଲଗା, ବହୁତ ସୁନ୍ଦର ଆମ ସମସ୍ତଙ୍କ ଟ୍ରାଡ଼ିସନ୍ ଆଉ ବହୁତ ସୁନ୍ଦର ଇଣ୍ଡିଆର ପ୍ରତିଟି ରାଜ୍ୟର ପୋଷାକ, ଯାହାକି ମୁଁ ନିହାତି ଭାବରେ କହିବି ଆମ ଭାରତୀୟମାନଙ୍କର ପରିଚୟ, ଆମ ସଂସ୍କୃତିର ପରିଚୟ ଏବଂ ଆମର ନିଜ ପୋଷାକ, ଆମେ କିଭଳି ଭାବରେ ପୋଷାକ ପରିଧାନ କରୁ, କିଭଳି ଭାବରେ ଆମେ ଜଣଙ୍କ ସହିତ ବ୍ୟବହାର କରୁ, ସେଇଟା ଆମ ସଂସ୍କାର ଆଉ ସେଇଟା ଆମ ନିଜର ପରିଚୟ ଦେଇଥାଏ ଦୁନିଆକୁ। ତ ମୁଁ ନିହାତି ଭାବରେ କହିବି ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଆଜି ମୋତେ ସୁଯୋଗ ମିଳିଲା ଯେ ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖେଇବି ଯେ ଆମର ଇଣ୍ଡିଆରେ କିଭଳି କିଭଳି ଭାବରେ ଜିନିଷ ସବୁ ତିଆରି ହେଇଥାଏ। କାରଣ chiffon sari, fancy sari, georgette sari, net ଫ୍ୟାବ୍ରିକ୍ରେ ଶାଢ଼ୀ, ଅର୍ଗାଞ୍ଜାରେ ଶାଢ଼ୀ ତ ପିନ୍ଧିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆଜିକା ୟଙ୍ଗ ଜେନେରେସନଠୁ ଆରମ୍ଭ କରିକି ଏଜ୍ ଲୋକମାନଙ୍କ ସମସ୍ତଙ୍କ ଭିତରେ ଟ୍ରାଡ଼ିସନ୍ ଆଉ କଲଚର ଜିନିଷର ବହୁତ ହି ଅଧିକ ମାନେ ସେମାନେ ସେ ଜିନିଷ ପ୍ରତି ଆଟ୍ରାକ୍ଟେଡ଼ ବହୁତ ଦେଖିବାକୁ ମିଳୁଛି। ଆଗରୁ ଯେତେବେଳେ ମୁଁ ଯଦି ନର୍ମାଲି ଓଡ଼ିଶା କଥା କହିବି, ସମ୍ବଲପୁରୀ ଏତେ ପିନ୍ଧିବାକୁ ପସନ୍ଦ କରୁନଥିଲେ। ଇଭେନ୍ ଏମିତି ବି କହନ୍ତି, ଏଇଟା କ'ଣ ପିନ୍ଧିଛୁ, ଏ ବୁଢ଼ୀ ଲୋକ ହେଲେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିବୁ ସେଇଟା ସୁନ୍ଦର ନା, ଏବେଠୁ କ'ଣ ସୁନ୍ଦର? କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପ୍ରତିଟି ଏଜ୍ ଗ୍ରୁପ୍ର ମହିଳା, ସେ ଛୋଟ ଛୁଆଟେ ହେଇଥିଲେ ବି ସମ୍ବଲପୁରୀ ଫ୍ରକ୍ଟେ ପିନ୍ଧୁଥିବ ଆଉ ତାର ଲୁକ୍ ବହୁତ ବଢ଼ିଆ। ଯେଉଁ କହନ୍ତି ନିଜ ଭାଷା, ନିଜ ପୋଷାକ, ନିଜ ମାତୃଭୂମି ପାଇଁ ଯେଉଁ ପ୍ରେମ, ସେଇଟାକୁ କେବେ ବି ଜଣେ ଭୁଲିବା ଅନୁଚିତ ଏବଂ ପ୍ରତିଟି କଥା ସେଇଟା ମନେ ରଖିବା ନିହାତି ଭାବରେ ଆବଶ୍ୟକ, କାରଣ ସେଇଟା ହିଁ ସମସ୍ତଙ୍କ ମାନେ ନିଜ ମାଟି ପ୍ରତି, ନିଜ ପ୍ରତି ଭଲ ପାଇବା ଦର୍ଶାଇଥାଏ। ଆଉ ମୁଁ ନିହାତି ଭାବରେ କହିବି ଯେ ଆମର ପରିଚୟ ଆମ ପୋଷାକକୁ ନେଇକି। ଆମ ପାଖରେ ବହୁତ ଭଲ ଭଲ ଜିନିଷ ରହିଛି। ଆଉ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଏଇ ଯେଉଁ ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଆଇଟମ୍ ଏଠି ମୁଁ ଆପଣଙ୍କୁ ଦେଖେଇଲି ନା, ସେ କାଶ୍ମୀରୀ ଫ୍ୟାବ୍ରିକ୍ ହେଇଯାଉ, ମାନେ ପଶ୍ମିନା ହେଇଯାଉ ବା ଆମର ପଟୋଲା ହେଇଯାଉ, କାଞ୍ଜିବରମ ହେଇଯାଉ, ଚିକେନକାରୀ ୱାର୍କ ଲକ୍ଷ୍ନୌର ହେଇଯାଉ, ଆମ ପାଖରେ ସବୁ ପ୍ରକାର କଲେକ୍ସନ୍ ରହିଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ବେଷ୍ଟ କଲେକ୍ସନ୍ ଆପଣଙ୍କୁ ଏଠାରେ ମିଳିଯିବ। ସବୁ ପ୍ରକାର ଟେଷ୍ଟ, ଆପଣ ୟୁପିରୁ ହୁଅନ୍ତୁ, ବିହାରରୁ ହୁଅନ୍ତୁ, ଆପଣ ଛଟ ପୂଜା ପାଇଁ ଆପଣଙ୍କୁ ଜିନିଷ ଦରକାର ବା ଆପଣଙ୍କୁ ସାବିତ୍ରୀ ପୂଜା ପାଇଁ ଜିନିଷ ଦରକାର, ଆପଣଙ୍କୁ ଦଶହରା ପାଇଁ ଜିନିଷ ଦରକାର ବା ଆପଣଙ୍କୁ ପୋଙ୍ଗଲ ପାଇଁ ଜିନିଷ ଦରକାର, ସବୁ ପ୍ରକାର ଭେରାଇଟି, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ତ ନିଶ୍ଚୟ ଥରେ ଆଜମେରା ଫ୍ୟାସନ୍ ଆସନ୍ତୁ, ଯେଉଁଠି 28ଟି ରାଜ୍ୟର ଟେଷ୍ଟ ଯେଉଁଠି ଆପଣଙ୍କୁ ମିଳିଯିବ। ଆପଣ ନିଜେ ଭାବନ୍ତୁ କେତେ ବଡ଼ କମ୍ପାନୀ ନ ହେଇଥିବ ସେ। ତ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ। ଥରେ ଭିଜିଟ୍ କଲେ ଯାଇକି ଆପଣ ଜାଣିପାରିବେ ଏଠାରେ କ'ଣ ମିଳୁଛି, କେଉଁ ଦାମରେ ମିଳୁଛି, କେତିକି ମୁଁ ଯେଉଁ ଜିନିଷ ଆପଣଙ୍କୁ କହୁଛି ସେ ଜିନିଷ ସତରେ ଏଇଠି ଅଛି ନା ନାହିଁ, ଆପଣ ଆସିଲେ ଥରେ ଜାଣିପାରିବେ। ଆସନ୍ତୁ, ଦେଖନ୍ତୁ, ପରଖନ୍ତୁ ଆଉ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ, ନିଜ ଫ୍ୟାମିଲିକୁ ଅଧିକ ସପୋର୍ଟ କରନ୍ତୁ ଆଉ ଷ୍ଟ୍ରଙ୍ଗ ବନାନ୍ତୁ, ନିଜ ଫ୍ୟୁଚରକୁ ବି ସେଭ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଏତିକି ହିଁ କଥା ହେବା। ମୁଁ ଏତିକି ହିଁ ଆପଣଙ୍କୁ କହିବାକୁ ଚାହିଁବି, ଆମର ଦୁଇଟି channel business textile Odisha, Surat sari wholesale market, ଏଇ ଦୁଇଟି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।